ତ ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ସମସ୍ତଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ। ଆଜି ଟାଇମ୍ ହେଲାଣି କେତେଟା କହିଲ? 12:30, 1 ବାଜିଲାଣି। ଏତେବେଳେ ଭିଡ଼ିଓ ଆରମ୍ଭ କରୁଛି। କ'ଣ ସକାଳୁ ଆକ୍ଚୁଆଲି କାଲିର ଭିଡ଼ିଓ କିଛି ଏଡ଼ିଟିଂ କରିନଥିଲି। ଏଡ଼ିଟିଂ ମାନେ ସକାଳୁ ଦୋକାନ ଆସି ଦୋକାନ କାମ ସାରିକି ତା ଭିତରେ ବେପାର ଚାଲିଛି, ତା ଭିତରେ ଏଡ଼ିଟିଂ କରିକି ଭିଡ଼ିଓ ଅପଲୋଡ଼ କରିଦେଲି। ଏଇନେ ଟାଇମ୍ ହେଲା ଖାଇବା ଟାଇମ୍, ଭୋକ କଲାଣି। ଆଉ ଭିଡ଼ିଓ ଯେତେବେଳେ କରିନି, ଏଇଠୁ ଆରମ୍ଭ କଲି। ଦୋକାନ କାମ ସାରିକି ଠାକୁର ପୂଜା କାମ ସାରି ଦେଇକି ବଇଛି, ଭିଡ଼ିଓ କରୁଛି। ଏବେ ହେଉଛି ଟାଇମ୍ ଖାଇବା ଟାଇମ୍, ଭୋକ ଲାଗିଲାଣି। ସକାଳୁ କିଛି ଆଜି ଖାଇନି, ତ ଏବେ ଯାଉଛି ଘରକୁ। ତ ଆଜିର ଭିଡ଼ିଓ ସବୁ କ'ଣ କ'ଣ ଅଛି, ଆଜି ଏବେଠୁ ଆରମ୍ଭ ହେଲା। ତ ଷ୍ଟେ ଟ୍ୟୁନ୍ ସେମିତି ଥାଆନ୍ତୁ, ଦେଖନ୍ତୁ ଆଜି ସବୁ କ'ଣ କ'ଣ ହେଉଛି। ଘରୁ ଖାଇବାକୁ ଆଜିର ଖାଦ୍ୟ ହେଇଛି କ'ଣ? ଯେହେତୁ ବୁଧବାର, ମାଛ ତରକାରୀ, ଭାତ। ଆମ୍ବ ଫଟୋ ପଠେଇବି, ଦଉନୁ। କ'ଣ ହବ, ପଠେଇବା ହବ ନା କ'ଣ? ନା, ନଜର ଲାଗିଯିବ, ପଠାନା। ଜାଣିନୁ ଆଉ। ପିଇବା ସରିଲା। ଆଉ ଗୋଟେ ଜିନିଷ ଆପଣଙ୍କୁ ଦେଖାଉଛି। ଏଇଟା ହେଉଛି ହ୍ୱାର୍ଲପୁଲର ଏସି। କାଲି ଆସିଛି ହେରି, କାଲି ଏଇଟା ଆସିବା, ଭିଡ଼ିଓଟା ଆଉ କରିନି। ଆଉ ଆଜି ଏଇଟା ଆସିବ ଲଗେଇବାକୁ, ତାଙ୍କର କମ୍ପାନୀ ପିଲା ଆସିବେ। ଫୋନ୍ କରିଥିଲି କି 3ଟା ବେଳକୁ ଆସିବେ ବୋଲି। ତ ଏଇଟା ଆଜି ଇନଷ୍ଟଲ୍ ହେଲେ ସେ ଭିଡ଼ିଓଟା ଆପଣଙ୍କୁ ଦେଖେଇବି, ଆଉ କେମିତି କ'ଣ ଚିଲ୍ ହେଉଛି ସେଇଟା ବି ମୁଁ ଇଏ କରିବି। ଆଉ ଆପଣ ଯଦି କିଏ ଜାଣିଥିବେ ଆ ବିଷୟରେ, ମୋତେ ଟିକେ କମେଣ୍ଟ କରିବେ ହେଲା। କେଉଁଟା କ'ଣ ତରବରରେ ଘରେ ନେଇ ଆସିଛନ୍ତି, ଆଉ ମୁଁ ଆଣିନି। ଯାହା ହଉ, ଥଣ୍ଡା ହେବା ଦରକାର, ରାତିରେ ଶାନ୍ତିରେ ଶୋଇବା ଦରକାର ନା କ'ଣ? ଦିନ ଯାକ ଖଟିବ, ଯଦି ଶାନ୍ତିରେ ରାତିରେ ନ ଶୋଇପାରିବ, ଗରମ ଯେଉଁ ଭଳିଆ ହେଉଛି, ତ କ'ଣ କରିବା? ସେଥିପାଇଁ ଏଇଟା ଆସିଛି। ଏହାର ଇନଷ୍ଟଲେସନ୍ ଭିଡ଼ିଓ ଆଉ ରିଭ୍ୟୁଟା ଆଫ୍ଟର ସରିଲା ପରେ କହିବି। ଆଉ ଆପଣ ଯଦି ଜାଣିଥିବେ, କମେଣ୍ଟ ମାଧ୍ୟମରେ ଜଣେଇବେ। ତ ଏବେ ଯାଉଛି ଦୋକାନକୁ, 1:15 ହେଇଛି। ଦୋକାନରେ ରହିବା, ସିଏ ଆସିଲେ କଲ୍ କରିବେ, ଆସିବା ପୁଣି। ଆଉ ଆସିଲେ ଦେଖେଇବି ଆପଣମାନଙ୍କୁ। ସେମିତି ଷ୍ଟେ ନେଇକି ଥାଆନ୍ତୁ।